ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆପଣମାନେ ତ ଜାଣିଛନ୍ତି ପୂର୍ବ ଭିଡ଼ିଓରୁ, ମୁଁ ଏବେ ଅଛି ଗାଁରେ। ତ ଏବେ ଆମେ ଯିବୁ, ବୋଉ ଆଉ ମୁଁ, ପୁରୁଣା ଘର ପଟ ବାଡ଼ିରେ ଆମର ହେଇଛି ଜହ୍ନି। ତ ଜହ୍ନି ତୋଳିକି ଆଣିକି ଆଜି ତରକାରୀ କରିବୁ। ତ ଚାଲନ୍ତୁ ଦେଖିବା ବାଡ଼ିରେ କେତେ କ'ଣ ଜହ୍ନି ହେଇଛି ଆଉ ଆମେ କେତେ ଜହ୍ନି ପାଇବୁ। ଏଇ ସେପଟେ ବୋଉ ଝୁଡ଼ି ନେଇକି ପଳେଇ ଆସିଲା। ତ ଏବେ ଆମେ ବାହାରିଲୁ। ବୋଉ, ଆମେ ଚାଲନ୍ତୁ ଯିବା ଜହ୍ନି ତୋଳି। ତ ଆମେ ଏବେ ପହଞ୍ଚିଗଲୁ ଆସିକି ପୁରୁଣା ଘର ବାଡ଼ି ପାଖରେ। ଦେଖନ୍ତୁ, ଆଉ ସେଇଠି ଆମର ଛୁଆମାନେ ବସିକି ସବୁ ଗେମ୍ ଖେଳୁଛନ୍ତି, ଅନଲାଇନ୍ ଗେମ୍। ନେ ପାପା, ନ ଧ ତାତି ଖୋଲିଆ।
ଗୋରୁ ଆଣିଲେନି କୋଉଠି ଜହ୍ନି ହେଇଛି?
ଏଇଗୁଡ଼ା ହେଉଛି ଆମର ଜହ୍ନି ଗଛ। ଦେଖିବା କୋଉଠି ଜହ୍ନି ଫଳିଛି କି ନାହିଁ। ନେଇଯା ବୋଉ। ହଁ।
ଚଲୋ, ହେଇଟା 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 ହେଇଟା, ହେ ହେ ହେ, ଗୋଟେ।
ହେଇ, ସେଇଟା ନବା।
ହଁ।
ଦେଖନ୍ତୁ, ଆମକୁ ମିଳିଯାଇଛି ଗୋଟେ ପ୍ରଥମ ଜହ୍ନି। ତାକୁ ତୋଳି ନେବା। ସେଇ ସେଠି ଉପରେ ବି ହେଇଛି, ସେଇ ସେଠି ବି ଉପରେ ବି ହେଇଛି।
ନା ନା।
ହଁ ରେ ବା, ତୋଳି ହେଇନାହାନ୍ତି ଆଉ।
ହେରା ପା ପାଇଲାନି ହାତ।
ଉପରକୁ ଉଠି ତଳେ ହେଇଥିଲେ ଆଣିକି ଖାଇ ଦେଇଥାନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଜୁମ୍ କରିକି। ଦେଖନ୍ତୁ କେତେ ସାରା ଜହ୍ନି ହେଇଛି। ବାକି ସେରା ସବୁ ହେଇଛି କୋଉଠି, ବହୁତ ଦୂରରେ ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ କ୍ୟାମେରାରେ। ଦେଖନ୍ତୁ କେତେ ସାରା ଜହ୍ନି, ବାକି ବହୁତ ଦୂରରେ, ମାନେ ଗଛ ଉପରକୁ ଉଠି ଯାଇଛି, ଯୋଉଟାକ ପାରିବା ପାଇଁ କଷ୍ଟ ହବ।
ଏଇ ତିନି ଚାରିଟା ଆଣିବେ ଏଇ।
କୋଉଠୁ ଚଢନେଛି ନା?
ସେଠି ବି
ମା ଯୋଉଟାରେ କଢ ତଳେ ସେ ବତାଟା କଣ କଲା ପଚାନି।
ଏଠୁ ବୋଉ ନେଇକି ପଳେଇ ଆସିଲା ଗୋଟେ କ'ଣ ବତା, ନଗି ନଗି, ଆଉ ତା ଦେହରେ କିଛି ବନ୍ଧା ହେଇନାହିଁ। ତ ଏବେ ପର୍ଯ୍ୟନ୍ତ ଏଇଟା ଅଛି ବାଉଁଶ କଣି, ତାକୁ ଏବେ ନଗିର ରୂପ ଦିଆଯିବ। ତ ଦେଖନ୍ତୁ, ବାଉଁଶକୁ ଏହିପରି ଭାବରେ ବତାର ରୂପ ଦିଆଯାଏ। ଆପଣମାନଙ୍କ ସାଇଡ଼୍ରେ ଏଇଟାକୁ କ'ଣ କୁହାଯାଏ, କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଏଇଟାକୁ ତ ଆମ ପଟେ କୁହାଯାଏ ବତା ଆଉ ନଗି ବି, ଯାହା ସାହାଯ୍ୟରେ ଗଛ ଉପରେ ଥିବା ଫଳକୁ କ'ଣ କରାଯାଏ, ତୋଳାଯାଏ। ଦେଖନ୍ତୁ, ବୋଉ ଏଠି ତୋଳୁଛି ଜହ୍ନି ବତା ସାହାଯ୍ୟରେ।
ଏଇଟା ଗୋଟେ ନେଇ
ମିଳିଯାଇଛି ଆମକୁ ଜହ୍ନି, ଦେଖନ୍ତୁ। ଗୁଟି ଯାରେ ଛୁଆ।
ଏ ଜହ୍ନିଟା ଦେଖୁନ, ବୁଢା ନା କଣ?
ଏଟା ବୁଢ଼ାଟା ବୋଧେ, କେଜାଣି, ଦେଖିନି। ହଁ, ନେଇଯାଇଥିବା।
ବୋଲ, ଟାଣ ନାହିଁ। ବିଚାର କହିବା ପାରିବା, ମୁଁ ଛୋଟ କହିବା ବି ପାରିବି ଆରେ ପୁରା ପାଖରେ।
ଦେଖନ୍ତୁ, ଆମେ ଏତେ ସାରା ଜହ୍ନି ଏଇଠି ତୋଳି ଦେଇଛୁ, ଦେଖନ୍ତୁ। ଆଉ ଏଇଠି ମା ତାର ଛତା ଧରିକି ଠିଆ ହେଇଛି। ମୁଁ ଗୋଟେ କୋରା ଖାଇସାରିଲା ପରେ। ତ ଆମେ ଏବେ ଯିବୁ ରାସ୍ତା ପଟକୁ, କାରଣ ଏପଟେ ଟିକେ ହେଇପାରୁନି ଭଲସେ ଜହ୍ନି ତୋଳି।
ହଁ, ଉପର।
ୟୁଟ୍ୟୁବ କରିଛି ମଧ୍ୟ ଦେଖୁନା ସେ ସେଇଥିରେ ଛାଡ଼ିବ ବୋଲି କରୁଛି ସମୁଦ୍ର କତିକି ଆସିବ।
ହୁଁ। ତ ଏଇଠି ଜହ୍ନି ତୋଳା ସାରିକି ଆମେ ଆସି ପହଞ୍ଚି ଯାଇଥିଲୁ ଧୋଇବା ପାଇଁ। ତ ଟିକେ ଧୁଆ ଧୁଇ ହେଇକି ଜହ୍ନି ତକ ଧୋଇ ଧୁଆକି ନେଇକି ପଳେଇଯିବୁ ଘରକୁ। ତ ଏଠି ମୁଁ ଭିଡ଼ିଓ କରୁଥିବାର ଦେଖିକି ଆମ ଗାଁର ଜଣେ ମଉସା ସେ ସେଠି କୁକୁଡ଼ା ଦୋକାନ ଦେଇଥିଲେ। ତ ସିଏ ଏଇଠି ଯାଇକି କହିଲେ କି ମୋର ଟିକେ ଭିଡ଼ିଓ କରିଦିଅ ବୋଲି। ତ ସେଇଠି ପାପାନ ଯାଇକି ତାଙ୍କର ଭିଡ଼ିଓ କରିଦେଉଥିଲା। ଦେଖନ୍ତୁ, ସେ କେମିତି ତାଙ୍କ କୁକୁଡ଼ା ଧରିକିନା ଭିଡ଼ିଓ କରୁଛନ୍ତି।
ବାଟ ତ ପାଉନି, କୋଉ ବାଟେ ବାହାର କରିବ ବୋଲି କୁକୁଡ଼ା।
ଆ ବଢିଆ, ଏଟା ୟୁଟ୍ୟୁବରେ ଦେଖିବି ନା, ମୋର କାମ ଅଛି ତୋଳିମି।
ତ ଏଇଠି ରେଡ଼ି ହେଇଛି ଆଜିର ଖାଇବା। ଆଜିର ଖାଇବାରେ ଅଛି ଭାତ, କୋଳଥ ଡାଲି, ଜହ୍ନି ଆଳୁ ତରକାରୀ, ଆଉ ଏଇଠି ଟିକେ କଞ୍ଚା ଲଙ୍କା ଆଉ ପିଆଜ କାକୁଡ଼ି କଟା ହେଇଛି। ଏଇଟା ହେଉଛି କଙ୍କଡ଼ା ଛେଚା ଆଉ ପୋଟଳ ଆଳୁ ଭଜା। ବାସ୍, ଏତିକି ହିଁ ହେଉଛି ଆଜିର ଖାଇବା। ତୁ ମାନ କୁଣ୍ଡଉଛି ତା ଆଣ୍ଟିର ମୁଣ୍ଡ। ସିଏ ବି ତାର ନିଜେ ଦେଖନ୍ତୁ କେତେ ସୁନ୍ଦର ହେୟାର ଷ୍ଟାଇଲ୍ କରିଦେଇଛି। ଆଉ ଏଠି ତା ଆଣ୍ଟିର ବି ସେ ମୁଣ୍ଡ କୁଣ୍ଡେଇ ଦେଉଛି। ମାନ, କେମିତିଆ ଷ୍ଟାଇଲ୍ କରିଦେବୁ ଆଣ୍ଟିର? ହୁଁ।
ଭଲ ଷ୍ଟାଇଲ।
ଭଲ ଷ୍ଟାଇଲ୍ କରିଦେବୁ ତାର। ଦେଖନ୍ତୁ, ସେ ନିଜେ ଏସବୁ ହେୟାର ଷ୍ଟାଇଲ୍ ନିଜେ ହିଁ ବନେଇ ଦେଇଛି। ତ ଦେଖନ୍ତୁ, ଏଇଠି ଯାଇ ଚାଲିଛି ଆମର ମାଲବାହୀ ଟ୍ରେନ୍। ଦେଖନ୍ତୁ, ଆଉ ଏଇଠି ବସିକି ଦେଖୁଛି ମାନ ଆଉ ଛଡ଼ଉଛି ରସୁଣ। ମାନେ ରସୁଣ କାହିଁ ଛଡ଼ଉଛୁ? କ'ଣ ହବ?
ବିରିୟାନୀ।
ବିରିୟାନୀ କିଏ କରିବ ଲୋ?
ଆଣ୍ଟି।
ଆଣ୍ଟି କରିବ? ତୁ ଖାଇବୁ ବିରିୟାନୀ? ଆଉ ଏଇଠି ଆମେ ସମସ୍ତେ ବସିକି ଗପ କରୁଛୁ। ଏଇଠି ଦେଖନ୍ତୁ, ମାନ ଯିଏକି ଅଟକଉଛି ଆମ ଗାଈକୁ। ଆମ ଗାଈ ସବୁ ଆଉ ଗୋଟେ କୁଆଡ଼େ ପଳେଇ ଯାଉଥିଲା, ତ ତାକୁ ଏଇଠି ସେ ଅଟକେଇକି ନେଇକି ଆସୁଛି ଘର ଆଡ଼କୁ। ମାନର ଆମର କେତେ ବୁଦ୍ଧି ହେଇଗଲାଣି, ସେ ଜାଣିପାରୁଛି, ଆମ ଗାଈ ଚିହ୍ନି ପାରୁଛି। ତ ସେଇଠି ମୋ ପାଖରେ ବସିଥିଲା, ଦୌଡ଼ିକି ଯାଇଛି ଏତେ ଦୂରକୁ। ଏଇଠି ସନ୍ଧ୍ୟା ଟାଇମ୍ରେ ଆମର ଭାଇ ନେଇ ଆସିଛି ଗୁପଚୁପ୍, ଆଉ ଏଇଠି ଆମେ ଛାତକୁ ପଳେଇ ଆସିଛୁ ଖାଇବା ପାଇଁକା ଗୁପଚୁପ୍। ତ ଏଇଠି ତ ପ୍ରାୟ ହେଲାଣି 3-4 ଦିନ ଡେଲି ହିଁ ଆମର ଗୁପଚୁପ୍ ଖାଇବା ହେଉଛି ସନ୍ଧ୍ୟା ଟାଇମ୍ରେ। ତ ଆମେ ଏଠି ବସିଯାଇଛୁ ଗୁପଚୁପ୍ ଖାଇବା ପାଇଁ। ଏବେ ଆମର ଆସିଗଲା ଚିକେନ୍। ଦେଖନ୍ତୁ, ବାପା ନେଇ ଆସିଛନ୍ତି ଚିକେନ୍। ଆଉ ପେଣ୍ଠି କେମିତି ଧରିକି ଦୌଡ଼ିଛି। ମାନେ କି ପିସ୍ କି ତ ଏଠି ବିରିୟାନୀ ପାଇଁ ଆମର ଆସିଯାଇଛି ଚିକେନ୍। ଆଉ ମାନ ପାଟିରେ ପଶୁନି ଲେଗ୍ ପିସ୍କୁ, ସେ କହୁଛି ଲେଲି ପିସ୍। ହୁଁ, ପାପା ନା ଯାହା ଉପରେ ଯାହା ଖାଇଲେ ମୋତେ ଦିଏ, ଯାହା ଖାଏ ମୋତେ ଟିକେ ଦିଏ। ଏ ମାନଟା ହିଂସିକଟା ଦିଏନି କିଛି।
କାଲି ଦେଇଥିଲି ଯୋଉ ମକା।
ହଁ।
କାଲି ତାକୁ ମକା ଦେଇଥିଲି।
ହଁ, ଆରାମିତରୁ ଲମ୍ବରୁ ପକେଇ ଦଉନୁ।
ଛୋଟ।
ଦେ ପୁଅ, ତୁ ମୋତେ ଦେଖ। ହୁଁ, ଆମର ହବ ବିରିୟାନୀ। ତ ବିରିୟାନୀ ପାଇଁ ଆମର ଏଠି ବିରିୟାନୀ ଚାଉଳ ଧୁଆ ଚାଲିଛି, ଦେଖନ୍ତୁ। ତ 2-3 ଥର ଧୁଆ ହବ। ଏଟା ହେଲା ଫାଷ୍ଟ ଧୁଆଟା।
ଏଇଠି ରେଡ଼ି ହେଇଗଲା ଆମର ବିରିୟାନୀ। ତ ଦେଖନ୍ତୁ ବିରିୟାନୀ କେମିତି ବନିଛି। ତ ଏଇଠି ଆମମାନଙ୍କ ପାଇଁ ବଢ଼ା ହେଇଯାଇଛି ବିରିୟାନୀ। ଦେଖନ୍ତୁ, ଦେଇ ଆଣିକି ବାଢ଼ି ଦେଉଛି। ଆଉ ଏଇଠି କଦଳୀ ପତ୍ରରେ ଆମେ ସମସ୍ତେ ଆଜି ମିଶିକି ଖାଇବୁ ବିରିୟାନୀ। ତ ଏଇଠି ବଡ଼ ଦେଇ, ସାନ ଦେଇ, ମୁଁ ଆଉ ଭିଣେଇ ଭାଇ ଆଉ ଭାଇ ବସିଯାଇଛୁ ଖାଇବା ପାଇଁ ଏକା ସାଙ୍ଗରେ ବିରିୟାନୀ। ତ ଦେଖନ୍ତୁ, ଆମେ ପୁରା ମନ ଭରିକି ଏନ୍ଜୟ କରୁଛୁ ବିରିୟାନୀ। ଆଉ ତପି ଦେଇର ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ।